କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମେ 3 ତାରିଖକୁ ଅପେକ୍ଷା। ମେ 3 ପରେ ରଥଯାତ୍ରାର ନିଷ୍ପତ୍ତି ଏବଂ ଅକ୍ଷୟ ତୃତୀୟା ଓ ରଥକାମ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟ ଏବଂ ମୂର୍ତ୍ତି ମଣ୍ଡପଙ୍କ ପରାମର୍ଶ ନିଆଯିବ। କାୟା ବିସ୍ତାର କରିବାରେ ଲାଗିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟିଏ ପଟେ ରୋଗ ନିୟନ୍ତ୍ରଣ, ଗୋଟିଏ ପଟେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ଏହି ଦୁଇଟି ଭାବନାକୁ ବିଚାର କରି ବାଟ ବାହାର କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅପେକ୍ଷା କରିଛି ପରିଚାଳନା କମିଟି।